ନମସ୍କାର ପ୍ରିୟ ବନ୍ଧୁଗଣ, କରୋନାର ଦ୍ୱିତୀୟ ଯେଉଁ ଲହର ଚାଲିଛି, ତାକୁ ସାମ୍ନା କରିବା ସକାଶେ ସମଗ୍ର ବିଶ୍ୱ ବିଚଳିତ ଅଟେ। ଆମ ଭାରତକୁ ମଧ୍ୟ ସେହି କରୋନାର ଭୟ ଅଛି, ଯାହାକି ଭାରତର ପ୍ରତ୍ୟେକ ରାଜ୍ୟ କରୋନାର ମୁକାବିଲା କରିବା ସକାଶେ ଯତ୍ନଶୀଳ ହୋଇଛନ୍ତି। କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନକୁ ସାଧାରଣ ଜନତାଙ୍କର ସକାଶେ ବନ୍ଦ କରି ଦିଆଯାଇଛି, ଯାହାର ଫଳସ୍ୱରୂପେ ଆମେ ଚର୍ଚ୍ଚକୁ, ମନ୍ଦିରକୁ, ଗୁରୁଦ୍ୱାରାକୁ, ମସଜିଦକୁ ଯିବାର ସୁବିଧା ସାଧାରଣ ଲୋକ ପାଇପାରୁନାହାନ୍ତି। ଇତିମଧ୍ୟରେ ଗତ ବର୍ଷ ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ଯାଏଁ ଦୈନିକ ପ୍ରଭୁଙ୍କର ଅନୁଗ୍ରହରେ ମୁଁ ନିୟମିତ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ପବିତ୍ର ବାକ୍ୟରୁ କିଛି ଆପଣମାନଙ୍କର ସହିତ ମୁଁ ସେୟାର କରୁଥିଲି। ତତ୍ପଶ୍ଚାତ ବନ୍ଦ ହେଇଥିଲା। ଆଉ କିଛି ବନ୍ଧୁ ଫୋନ୍ କଲେ, ଅନୁରୋଧ କଲେ ଯେ ଆଜ୍ଞା, ସେଇ ଭିଡ଼ିଓ କିଛି ପ୍ରଭୁଙ୍କର ବାକ୍ୟ ଦୈନିକ ଯାହା ଦେଉଥିଲେ, ତାକୁ ପୁନର୍ବାର ଆରମ୍ଭ କରନ୍ତୁ। ତ ପ୍ରାର୍ଥନାର ସହିତ ଏଇ ଚେତନାଯୁକ୍ତ ବାକ୍ୟ କିଛି ମୁଁ ଦେବାର ଆରମ୍ଭ କରୁଛି। ଆଜି ମେ ମାସ 10 ତାରିଖ, 2021 ସାଲ। ତ ଆଜିର ବାକ୍ୟ ଯାହା JLC ପାଞ୍ଜିରେ ଦିଆଯାଏ, ମାର୍କଙ୍କ ଲିଖିତ ମଙ୍ଗଳ ସମାଚାର 1 ପର୍ବର 32 ପର୍ବର 39 ପଦ ପର୍ଯ୍ୟନ୍ତ ମୁଁ ତାହା ପାଠ କରୁଛି। ମାର୍କ 1:32ରୁ 39। ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ଲୋକେ ତାହାଙ୍କ ଛାମୁକୁ ପୀଡ଼ିତ ଓ ଭୂତଗ୍ରସ୍ତ ସମସ୍ତଙ୍କୁ ଆଣିବାକୁ ଲାଗିଲେ। ପୁଣି ନଗରବାସୀ ସମସ୍ତେ ଦ୍ୱାର ନିକଟରେ ଏକତ୍ର ହେଲେ। ସେଥିରେ ସେ ନାନା ପ୍ରକାର ରୋଗରେ ପୀଡ଼ିତ ଅନେକ ରୋଗୀଙ୍କୁ ସୁସ୍ଥ କଲେ ଓ ଅନେକ ଭୂତ ଛଡ଼ାଇଲେ। ପୁଣି ସେ ସେମାନଙ୍କୁ କଥା କହିବାକୁ ଦେଲେ ନାହିଁ, କାରଣ ସେମାନେ ତାହାଙ୍କୁ ଚିହ୍ନୁଥିଲେ। ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ସିମନ ଓ ତାହାଙ୍କ ସଙ୍ଗୀମାନେ ତାହାଙ୍କର ଅନୁସନ୍ଧାନ କରି ସାକ୍ଷାତ ପାଇ ତାହାଙ୍କୁ କହିଲେ, "ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଅଛନ୍ତି।" ସେଥିରେ ସେ ସେମାନଙ୍କୁ କହିଲେ, "ଆସ, ଆମ୍ଭେମାନେ ଅନ୍ୟ ସ୍ଥାନକୁ, ଅର୍ଥାତ୍ ନିକଟବର୍ତ୍ତୀ ବଡ଼ ବଡ଼ ଗ୍ରାମକୁ ଯିବା। ସେଠାରେ ମଧ୍ୟ ମୁଁ ପ୍ରଚାର କରିବି, କାରଣ ସେହି ଉଦ୍ଦେଶ୍ୟରେ ମୁଁ ବାହାରିଅଛି।" ପୁଣି ସେ ସମୁଦାୟ ଗାଲିଲୀରେ ଭ୍ରମଣ କରୁ କରୁ ସେମାନଙ୍କର ସମସ୍ତ ସମାଜ ଗୃହରେ ପ୍ରଚାର କଲେ ଓ ଭୂତମାନଙ୍କୁ ଛଡ଼ାଇଲେ। ପ୍ରଭୁ ଏହି ବାକ୍ୟ ଦେଇ ଆଜି ଦିନ ସକାଶେ ଆମମାନଙ୍କୁ ଆତ୍ମିକ ଚାଳନା ପ୍ରଦାନ କରନ୍ତୁ। ଗୋଟିଏ ପଦ ଆମେ ଦେଖୁ, 34 ପଦ, ସେ ନାନା ପ୍ରକାର ରୋଗରେ ପୀଡ଼ିତ ଅନେକ ରୋଗୀଙ୍କି ସୁସ୍ଥ କଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସରେ ଯେଉଁମାନେ ପ୍ରଭୁଙ୍କ ନିକଟକୁ ଯାଆନ୍ତି ସକାରାତ୍ମକ ଚିନ୍ତାଧାରାର ସହିତ, ୱିଥ୍ ପଜିଟିଭ ସେନ୍ସ, ଯେ ସେ ପଜିଟିଭ ସେନ୍ସ ସହିତ ଗଲେ ମୋର ଜୀବିତ ଈଶ୍ୱର ମୋତେ ନିଶ୍ଚୟ ସୁସ୍ଥ କରିବେ, ଏଇ ଚିନ୍ତାଧାରା ଆସିବ। ସେ ମୋର ସାଙ୍ଗରେ ଅଛନ୍ତି, ଏଇ ଚିନ୍ତାଧାରା ଆସିବ। ହଁ ପ୍ରିୟମାନେ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗୋଟିଏ ନକାରାତ୍ମକ ଚିନ୍ତାଧାରା, ନେଗେଟିଭ ସେନ୍ସ ପଶିଯାଉଛି। କରୋନା ଆସିଲା, କରୋନା ଆସିବ, କରୋନା ଏଫେକ୍ଟ ହେଲି, କ'ଣ କରିବି, କେମିତି କରିବି? ସଂଖ୍ୟା ବଢ଼ି ଚାଲିଛି ସତ, କିନ୍ତୁ ବହୁ ସଂଖ୍ୟାରେ ଲୋକ ସୁସ୍ଥତା ପ୍ରାପ୍ତ କରୁଛନ୍ତି। ହୁଏତ 96, 97% ଲୋକ ସୁସ୍ଥ ହେଉଛନ୍ତି, ଅଳ୍ପ କିଛି ସେମାନେ ସୁସ୍ଥ ହୋଇପାରୁନାହାନ୍ତି। ତ ଆମେ 97% ଭଲ ହେଉଥିବା, ସୁସ୍ଥ ହେଉଥିବା ଲୋକମାନଙ୍କ ଭିତରେ ମୁଁ ରହିଛି। ଏଇ ସକାରାତ୍ମକ ଚିନ୍ତାର ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ତ ଏଇ ଭରସାର ସହିତ ରହିବି ଯେ ମୁଁ ଭଲ ହେଉଥିବା 97 ଲୋକ ମଧ୍ୟରେ ଅଛି, not among the 3%, 97% ଲୋକ ସହିତ ଅଛି। ଆଜି ଆମର ପ୍ରିୟଜନମାନେ ଚିନ୍ତିତ, ବ୍ୟତିବ୍ୟସ୍ତ କେତେ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, କିଛି କୋଭିଡ଼ ହସ୍ପିଟାଲରେ ନର୍ମାଲ ଟ୍ରିଟମେଣ୍ଟ ହେଉଛନ୍ତି, କିଛି ଆଇସିୟୁ ଭିତରେ ଅଛନ୍ତି, କିଛି ଭେଣ୍ଟିଲେଟର ଭିତରେ ଅଛନ୍ତି। ଆଉ ସେ ଭିତରେ ଥାଉ ଥାଉ ଏଇ ଭରସା ରଖନ୍ତୁ, ଯିଶାଇୟ 41 ପର୍ବର 10 ପଦରେ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ କହୁଛନ୍ତି, ଭୟ କର ନାହିଁ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଏଇ ବିଶ୍ୱାସର ସହିତ ଚାଲନ୍ତୁ, ପ୍ରଭୁ ଅନୁଗ୍ରହ କରିବେ। ଯୀଶୁ ଖ୍ରୀଷ୍ଟ ମଧ୍ୟ ଲୂକ 12 ପର୍ବ 32 ପଦରେ କହନ୍ତି, ହେ ମୋର ସାନ ପଲ, ଭୟ କର ନାହିଁ, ଭୟ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ନିଶ୍ଚୟ ସୁରକ୍ଷା କରିବେ, ପ୍ରଭୁ ସୁସ୍ଥତା ପ୍ରଦାନ କରିବେ। ଏଇ ବିଶ୍ୱାସର ସହିତ ବଞ୍ଚିବା। ସଦାପ୍ରଭୁ ପରମେଶ୍ୱର କହନ୍ତି ଯିରିମିୟ 15 ପର୍ବ 20 ପଦର ଶେଷ ଅଂଶରେ, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। He is with you. ଆପଣଙ୍କ ସାଥିରେ ଅଛନ୍ତି, ସେ ସୁରକ୍ଷା କରିବେ। ପ୍ରିୟମାନେ, ଆମେ ଯେତେ ଲୋକ ଘରେ ଘରେ ଅଛୁ, ଆମେ ମଧ୍ୟ ସେଇ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବା। ଜନହିତରେ ଓଡ଼ିଶା ସରକାର ଯାହା ପ୍ରକାଶ କରୁଛି, ଦେଖନ୍ତୁ, ଭିଡ଼ିଓରେ ମୁଁ ସେଇ କାର୍ଟୁନରେ କରିଥିବା ବିଷୟଟିକୁ ଦେଉଛି। ନିଶ୍ଚୟ ଆମେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ସୁସ୍ଥ ରହିବା, ମାସ୍କ ଲଗାଇବା, ସାନିଟାଇଜ୍ କରିବା ହାତକୁ, ଜନଗହଳି ସ୍ଥାନକୁ ଯିବା ନାହିଁ। ଯଦି ଆବଶ୍ୟକ ଅଛି ଯାଉଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସୁସ୍ଥ ରହିବା, ଘରେ ରହିବା, ସୁରକ୍ଷିତ ରହିବା। ପ୍ରଭୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଅଛୁ ପୁଣି ଗୋଟିଏ ନୂତନ ସୂର୍ଯ୍ୟୋଦୟ ଆମ ଜୀବନରେ ସଂଯୁକ୍ତ କରିଅଛ ବୋଲି। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଏହି ସମୟରେ ପ୍ରଭୁ, ବିଶେଷ କରି କରୋନା ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ତୁମରି ହସ୍ତରେ ଦେଉଅଛୁ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି, ଆଇସିୟୁ ଭିତରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି। ବିଶ୍ୱାସ ଏବଂ ଭରସାରେ ସ୍ଥିର ରହିବାକୁ ସେମାନଙ୍କୁ ସାହାଯ୍ୟ କର। ଶୈତାନର କୌଣସି ଶୈତାନିକ ଚାତୁରୀ କି ଭୟ ସେମାନଙ୍କୁ ସ୍ପର୍ଶ ନ କରୁ। ତୁମରି ଦୂତଙ୍କ ପ୍ରହରା ଦେଇ ତୁମେ ସେମାନଙ୍କୁ ସୁରକ୍ଷିତ ରଖିଅଛ। ତୁମରି ରକ୍ତର ବାଡ଼ ଦେଇ ସେମାନଙ୍କୁ ସୁରକ୍ଷିତ କରି ଗୃହକୁ ଫେରାଇ ଆଣିବ। ଏହି ବିଶ୍ୱାସ ଏବଂ ଭରସାର ସହିତ ତୁମରି ଅନୁଗ୍ରହ ପ୍ରାପ୍ତ ହେବାକୁ ଦୟାରେ ସାହାଯ୍ୟ କର। ଏହି ସମୟରେ ଯେଉଁ ପରିବାରରେ ଆନନ୍ଦର ମୁହୂର୍ତ୍ତ ରହିଅଛି, ଜନ୍ମଦିନ, ବିବାହ ବାର୍ଷିକୀ, ପ୍ରଭୁ ସେମାନଙ୍କର ସହବର୍ତ୍ତୀ ଥାଇ ତୁମେ ଆଶୀର୍ବାଦ କର। ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ସୁରକ୍ଷା କର, ଶିଶୁମାନଙ୍କୁ ସୁରକ୍ଷା କର, ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷା କର। ତୁମରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ସାହାଯ୍ୟ କର। ଆମମାନଙ୍କର ପାପ ଯୋଗ୍ୟତାକୁ କ୍ଷମା କରି ସ୍ୱର୍ଗୀୟ ଅନୁଗ୍ରହ ଦାନ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ଘରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍ ପେନ୍, ପାନିଆ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧ ଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ୍ ସାଚୁରେସନ୍ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ୍ ସାଚୁରେସନ୍ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।